ରାଜ୍ୟର ଅଧିକାଂଶ ସ୍ଥାନରେ ଜାରି ରହିଛି ବର୍ଷା। ଅନେକ ସ୍ଥାନରେ ଝଡ଼ ପବନ ସହ କୁଆପଥର ବର୍ଷା ହୋଇଛି। ଭୁବନେଶ୍ୱର, କଟକରେ ଅପରାହ୍ନରେ ହଠାତ୍ ବଦଳିଥିଲା ପାଣିପାଗ। କୁଆପଥର ସହ ହଠାତ୍ ବର୍ଷା ଲୋକଙ୍କୁ ଅସ୍ତବ୍ୟସ୍ତ କରିଦେଇଥିଲା। କେବଳ ଖୋର୍ଦ୍ଧା କି କଟକ ନୁହେଁ, ବାଲେଶ୍ୱର, ବଲାଙ୍ଗୀର ସହ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ କୁଆପଥର ସହ ବର୍ଷା ହୋଇଛି। ସେପଟେ ଆଗାମୀ 12 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପାଇଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା, କଟକ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଆସନ୍ତା 24 ତାରିଖ ବେଳକୁ ଆଉ ଥରେ ପଶ୍ଚିମା ଝଡ଼ ଆସିବା ସମ୍ଭାବନା ରହିଛି। 24ରୁ 28 ତାରିଖ ପର୍ଯ୍ୟନ୍ତ ସେହି ଝଡ଼ର ପ୍ରଭାବ ରହିପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ଇଏ ଯେଉଁ ଅପରାହ୍ନରେ ହଠାତ୍ କୁଆପଥର ବର୍ଷା ହୋଇଥିଲା, ଆମେ ରାଜଧାନୀରେ ତାର ଚିତ୍ର ଦେଖିଥିଲୁ, କଟକରେ ମଧ୍ୟ କିଛି ସ୍ଥାନରେ ଏଭଳି ଭାବରେ କୁଆପଥର ବର୍ଷା ହୋଇଥିବା କଥା ଯାହା ସୂଚନା ଆସୁଛି। ଅନ୍ୟ କେଉଁ ସବୁ ଜିଲ୍ଲାରେ ଏଭଳି ବର୍ଷା ହୋଇଛି ପ୍ରଫେସର ପଟ୍ଟନାୟକ?
ନାଇଁ, ବର୍ତ୍ତମାନ ତ ଇନିସିଆଲ ରିପୋର୍ଟ ଆପଣ ଯାହା କହିଲେ ଯେ ଭୁବନେଶ୍ୱରରେ ହେଇଛି, ଆଉ କିଛିଟା ପଶ୍ଚିମ ଓଡ଼ିଶାର ଜିଲ୍ଲାରେ ମଧ୍ୟ ହେଇଛି। ତାକୁ ଏକ୍ଜାକ୍ଟଲି ଆପଣ ପ୍ରିସିସ୍ ଲୋକେସନ ଫୋରକାଷ୍ଟିଂ କରିବା ବହୁତ ଡିଫିକଲ୍ଟ, କିନ୍ତୁ ଲାଗୁଛି ଯେ ଉପକୂଳବର୍ତ୍ତୀ ଆମର ଜିଲ୍ଲା ମାନେ ନେକ୍ସଟ 24 ଘଣ୍ଟାରେ ବି ପ୍ରଭାବ ରହିବ। ତେଣୁ ଉପକୂଳବର୍ତ୍ତୀ ଜିଲ୍ଲା ଆଉ ଆମର ଯୋଉ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲା ମାନେ ଏଇ ପ୍ରଭାବ ରହିବେ। ଆଉ ଓଭରଅଲ୍ ପ୍ରଭାବଟା 21 ତାରିଖ ଦିନ ମେଜରିଟି ଓଡ଼ିଶାର ଜିଲ୍ଲାମାନଙ୍କରୁ କ୍ଲିୟର ଆଉଟ୍ ହେଇଯିବ, କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲାରେ 22 ତାରିଖ ପର୍ଯ୍ୟନ୍ତ ବି ପ୍ରଭାବ ରହିବ। ଆଉ 23 ତାରିଖ ଲାଗୁଛି ଟିକେ ଡ୍ରାଇ କଣ୍ଡିସନ ଓଭରଅଲ୍ ଓଡ଼ିଶା ରହିପାରେ।
ପୁଣି ପ୍ରଫେସର ପଟ୍ଟନାୟକ, ଯାହା ପ୍ରେଡିକ୍ସନ କରାଯାଇଛି ଯେ ଆଗାମୀ 24 ଘଣ୍ଟା ପାଇଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ଇଏ ବର୍ଷାର ପରିମାଣ କେତେ ରହିବ ଏବଂ ବିଜୁଳି ଘଡ଼ଘଡ଼ିର ପରିମାଣ କେତେ ରହିବ ପ୍ରଫେସର ପଟ୍ଟନାୟକ?
ବର୍ଷା ସେ ଲାଇଟ୍ ଟୁ ମଡରେଟ୍ ରେନଫଲ୍ ହିଁ ରହିବ, ପର୍ଟିକୁଲାରଲି ଆମର ଯୋଉ ଉପକୂଳବର୍ତ୍ତୀ ଜିଲ୍ଲା ମାନେ ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, କଟକ, ଖୋର୍ଦ୍ଧା, ବିଜୁଳି ଘଡ଼ଘଡ଼ିର ସମ୍ଭାବନା ବି ରହୁଛି, କିନ୍ତୁ ଯଦି ବର୍ଷାର ଆପଣ ଆକଳନ ନେବେ ସେ ଲାଇଟ୍ ଟୁ ମଡରେଟ୍ ରେନଫଲ୍ ହିଁ ରହିବାର ବହୁ ସମ୍ଭାବନା ରହୁଛି।
ଆଜ୍ଞା ପ୍ରଫେସର ପଟ୍ଟନାୟକ, ଇଏ ଯେଉଁ ପଶ୍ଚିମା ଝଡ଼ର ପ୍ରଭାବରେ ବର୍ତ୍ତମାନ ବର୍ଷା ଲାଗି ରହିଛି ଏବଂ ଯାହାର ପ୍ରଭାବ ଆପଣ କହୁଛନ୍ତି 21 22 ତାରିଖ ଯାଏଁ ଲାଗି ରହିବ, ୟା ଫଳରେ ତାତିରୁ କୋଉଠି ନା କୋଉଠି ଆଶ୍ୱସ୍ତି ମିଳିଛି, କିନ୍ତୁ ୟାର ପ୍ରଭାବ କୋଉଠି ନା କୋଉଠି ଫସଲ ଉପରେ ପଡ଼ିଛି କୁହାଯାଇପାରେ ପ୍ରଫେସର ପଟ୍ଟନାୟକ?
ହଁ, ଟିକେ ଅଦିନ ବର୍ଷାରେ ଯୋଉ କୁଆପଥର ବୃଷ୍ଟି ହେଇଯାଉଛି ମଝିରେ ମଝିରେ, ସେଇଟା ଟିକେ ଆଫେକ୍ଟ କରିବ ଆମର କ୍ରପ୍ ମାନଙ୍କୁ। କଥା ହଉଛି ଆପଣଙ୍କର 22 ତାରିଖ ଦିନ ଓଡ଼ିଶା କମ୍ପ୍ଲିଟ ଓଡ଼ିଶା, 21 ତାରିଖ ମେଜରିଟି ଓଡ଼ିଶା ଡ୍ରାଏ ରହିବ, ତାପରେ 22 ତାରିଖ ବି ଡ୍ରାଏ ରହିବ, 23 ତାରିଖ ଆଂଶିକ ରୂପେ ଡ୍ରାଏ ରହିବ। ପୁଣି 24 ତାରିଖରୁ ଲାଗୁଛି ଆଉ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରବେଶ କରିବ ଉତ୍ତର ପଶ୍ଚିମ ଦିଗରୁ, ତା ପ୍ରଭାବ ପୁଣି ଲାଗୁଛି 25ରୁ ଆରମ୍ଭ ହବ ଓଡ଼ିଶା, ଛତିଶଗଡ଼, ବିହାର, ୱେଷ୍ଟବେଙ୍ଗଲ, ଆମର ଆନ୍ଧ୍ରପ୍ରଦେଶ। ତେଣୁ ସେ ପ୍ରଭାବଟା ଲାଗୁଛି ପୁଣି ମାର୍ଚ୍ଚ ଏଣ୍ଡ ପର୍ଯ୍ୟନ୍ତ କି ଏପ୍ରିଲ
ଫାର୍ଷ୍ଟ। ଆପଣ କହୁଛନ୍ତି ଯାହାକି 24 ତାରିଖରୁ ପୁଣି ଆଉ ଗୋଟିଏ ପଶ୍ଚିମା ଝଡ଼ର ଆଶଙ୍କା ରହିଛି, ତାର ପ୍ରଭାବ ପୁଣି ଥରେ ରାଜ୍ୟରେ ପଡ଼ିପାରେ। ଇଏ ଓଭରଅଲ୍ ପୁରା ରାଜ୍ୟରେ ପଡ଼ିବ ନା କେଉଁ ସ୍ଥାନରେ ପଡ଼ିବ, କେତେ ପରିମାଣରେ ପଡ଼ିବ, ଇଏ ନେଇ ବର୍ତ୍ତମାନ ସୁଦ୍ଧା ଅନୁମାନ କରାଯାଇପାରେ କି କିଛି ପ୍ରଫେସର ପଟ୍ଟନାୟକ?
ନାଇଁ, 5 ଦିନ ଆଗରୁ ଆପଣ କରିପାରିବେନି। ଆପଣ 20ରେ ଅଛନ୍ତି, ଆପଣ 25 ତାରିଖ ଦିନ କଥା ହଉଛନ୍ତି, ଏତେ ଆଗରୁ କରିପାରିବେନି। କିନ୍ତୁ ମୋଟାମୋଟି ଜଣା ପଡୁଛି ଯେ 25ରୁ ଆମର ଯୋଉ ମାର୍ଚ୍ଚ ଲାଷ୍ଟ ୱିକ୍ ପର୍ଯ୍ୟନ୍ତ ରହୁଛି ଯୋଉ ପିରିୟଡ, ତା ଦେହରେ ଓଡ଼ିଶା ଆଉ ପାଖ ପାଖ ରାଜ୍ୟମାନେ ଏଇ ପଶ୍ଚିମା ଝଡ଼ରୁ ପୁଣି ଆଫେକ୍ଟେଡ ହେବେ। କେତେ ଆଫେକ୍ଟେଡ ହେବେ ଡିପେଣ୍ଡ କରିବ କେତେ ଇଣ୍ଟେନ୍ସିଟିରେ ସେ ଏଣ୍ଟର କରୁଛି ଆଉ କଣ କଣ ପାରିପାର୍ଶ୍ୱିକ ଅବସ୍ଥା ରହୁଛି। କିନ୍ତୁ ଓଭରଅଲ୍ ଜଣା ପଡୁଛି ଯେ ଓଡ଼ିଶା ତା ଦେହରୁ ବର୍ଷା ମିଳିବ 25 ଅନୱାର୍ଡ। ଉପକୂଳବର୍ତ୍ତୀ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଲାଗୁଛି ବେଶୀ ଭଲନେରେବଲ ରହିବେ କମ୍ପେୟାର ଟୁ ଅଦର ଜିଲ୍ଲା ମାନେ, କିନ୍ତୁ 25 ତାରିଖରୁ ପ୍ରଭାବଟା ରହିବାର ବହୁତ ସମ୍ଭାବନା ରହୁଛି।
ଇଏ ପ୍ରଫେସର ପଟ୍ଟନାୟକ, ଓଭରଅଲ୍ କୁହାଯାଇପାରେ ଯେ ଏବେ ପଶ୍ଚିମା ଝଡ଼ର ପ୍ରଭାବରେ ବର୍ଷା ଜାରି ରହିଛି, 24 ତାରିଖରୁ ଆଉ ଗୋଟିଏ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼, ତାର ପ୍ରଭାବରେ ଯେମିତି ଆପଣ କହୁଛନ୍ତି 24 ବା 25ରୁ ବର୍ଷା ହେବ, ବିଶେଷ କରି ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା ପ୍ରଭାବିତ ହେବେ। ତ ମୋଟାମୋଟି ପୁରା ମାର୍ଚ୍ଚ ମାସ ବା ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ଏଇଭଳି ଭାବରେ ବର୍ଷା ଜାରି ରହିବ ବୋଲି କୁହାଯାଇପାରେ, ପ୍ରଫେସର ପଟ୍ଟନାୟକ?
ଆଜ୍ଞା, ଆପଣ ଦେଖିବେ 22 ତାରିଖ ଠୁ ଆପଣ ଶୁଖିଲା ପାଗ ରହିବ, କେବଳ ଉପକୂଳବର୍ତ୍ତୀ ଛାଡ଼ିଦେଲେ। 23 ତାରିଖରୁ ଉପକୂଳବର୍ତ୍ତୀରେ ବି ପ୍ରଭାବ କମିଯିବ। 24 ତାରିଖ ଆପଣ ମାନିକି ଚାଲନ୍ତୁ ଯେ ମେଜର ଡ୍ରାଇନେସ୍, ଶୁଖିଲା ପାଗ ରହିପାରେ, କିନ୍ତୁ 24 ତାରିଖ ସନ୍ଧ୍ୟାରୁ 25 ତାରିଖରୁ ପୁଣି ପ୍ରଭାବ ରହିବ। ଆଉ ଏ ପ୍ରଭାବଟା କଣ୍ଟିନ୍ୟୁ କରିବ ଲାଗୁଛି ମାର୍ଚ୍ଚ ଏଣ୍ଡ ପର୍ଯ୍ୟନ୍ତ, ଏପ୍ରିଲ ଫାର୍ଷ୍ଟ ୱିକରେ ପର୍ଯ୍ୟନ୍ତ ବି କଣ୍ଟିନ୍ୟୁ କରିପାରେ, କାରଣ ଲାଗୁଛି 28 ତାରିଖ ଆଉ ଗୋଟେ ପଶ୍ଚିମା ଝଡ଼ ବି ଏଣ୍ଟର କରିପାରେ। ତେଣୁ ଏପ୍ରିଲ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ଆପଣ ନେଇକି ଯାଆନ୍ତୁ ଯେ ତାପମାତ୍ରା କମ ରହିବ, କଣ୍ଟ୍ରୋଲରେ ରହିବ। ଏପ୍ରିଲ ସେକେଣ୍ଡ ୱିକ୍ ପରେ ତାପମାତ୍ରା ଯୋଉ ଆମର ଟିପିକାଲ ଯୋଉ ସମର ତାପମାତ୍ରା ଆସିବାର ସମ୍ଭାବନା ରହୁଛି, କିନ୍ତୁ ନେକ୍ସଟ ୱିକ୍ ପର୍ଯ୍ୟନ୍ତ ଥଣ୍ଡା ହେଇ ରହିବ। କାଲି ସକାଳେ ଟିକେ, କାଲି ସକାଳେ କି ପରଦିନ ବି, ଯେହେତୁ ଆର୍ଦ୍ରତା ବର୍ତ୍ତମାନ ବାୟୁମଣ୍ଡଳରେ ବହୁତ ଅଛି, ଟିକେ ସ୍ଥାନେ ସ୍ଥାନେ ଆମର କୁହୁଡ଼ି ବି ଦେଖାଦେବାର ସମ୍ଭାବନା ରହୁଛି।
ଆଜ୍ଞା, ପ୍ରଫେସର ପଟ୍ଟନାୟକ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଯେମିତି ଆପଣ କହୁଛନ୍ତି ଯେ ବର୍ତ୍ତମାନ ପଶ୍ଚିମା ଝଡ଼ର ପ୍ରଭାବରେ ଆଜି ରାଜଧାନୀରେ ଏବଂ କଟକରେ, ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ମଧ୍ୟ କୁଆପଥର ବର୍ଷା ହୋଇଥିଲା, ଅପରାହ୍ନରେ ଦେଖିବାକୁ ମିଳିଥିଲା ଏବଂ ଏ ପଶ୍ଚିମା ଝଡ଼ର ପ୍ରଭାବ ଆସନ୍ତାକାଲି ମଧ୍ୟ ଦେଖିବାକୁ ମିଳିବ, ତା ପରଦିନ ମଧ୍ୟ ଦେଖିବାକୁ ମିଳିପାରେ। 22 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବ ଦେଖିବାକୁ ମିଳିପାରେ। ଆଗାମୀ 24 ଘଣ୍ଟା ପାଇଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ପୁଣି ଥରେ 24 ତାରିଖରୁ ଆଉ ଏକ ପଶ୍ଚିମା ଝଡ଼ର ଆଶଙ୍କା କରାଯାଉଛି, ଯାହାର ପ୍ରଭାବରେ ପୁଣି ଥରେ ରାଜ୍ୟରେ, ବିଶେଷ କରି ଦକ୍ଷିଣ ଏବଂ ଉପକୂଳବର୍ତ୍ତୀ ଓଡ଼ିଶାରେ ବର୍ଷା ହୋଇପାରେ। ତ ମୋଟାମୋଟି ପୁରା ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ଏଭଳି ଭାବରେ ରାଜ୍ୟରେ ବର୍ଷା ଜାରି ରହିପାରେ।